ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଓ ଆଜି ଦିନର ରାଶିଫଳ। ଆଜି ନିଶାପାଳନ ବକୁଳ ଅମାବାସ୍ୟା, ବଉଳ ଅମାବାସ୍ୟା। ଆଜି ଧନୁ 29 ଦିନ, ଜାନୁଆରୀ ମାସ 12 ତାରିଖ ମଙ୍ଗଳବାର। ଆଜି ଚତୁର୍ଦ୍ଦଶୀ ତିଥି, ମୂଳା ନକ୍ଷତ୍ର, ଧନୁରାଶିରେ ଚନ୍ଦ୍ର, ବ୍ୟାଘାତ ଯୋଗ, ଶଙ୍କୁନୀକରଣ ଏବଂ ଶଙ୍କୁନୀକରଣ ପରିସମାପ୍ତି ପରେ ଚତୁଷ୍ପଦକରଣର ଆରମ୍ଭ। ଆଜି ଦିବସରେ ଐଶାନ୍ୟ ଦିଗକୁ ଶୁଭାଦି ଯାତ୍ରାକର୍ମ ନାସ୍ତି। ମକର ରାଶିର ଘାତବାର ଓ ତୁଳା ରାଶିର ଘାତଚନ୍ଦ୍ର। ଆଜି ଦିବସର 8ଟା 16 ଗତେ ନକ୍ଷତ୍ର ମାନଙ୍କର ଚନ୍ଦ୍ରଶୁଦ୍ଧି ରହୁଛି। ଆଜିର ଅଶୁଭ ସମୟ ଦିବା 7ଟା 53 ଗତେ 9ଟା 17 ମଧ୍ୟେ। ଆଜିର ଶୁଭ ସମୟ ଦିବା 2ଟା 15ରୁ ଉପଯୁକ୍ତ ସମୟ ଆସୁଛି, ଯେଉଁମାନେ କୌଣସି ଅତ୍ୟନ୍ତ ଶୁଭକର୍ମ କରିବେ। ସବୁଦିନ ଭଳି ପ୍ରାତଃ ସମୟରୁ 7ଟା 15 ପର୍ଯ୍ୟନ୍ତ ରହୁଛି ଶୁଭ ସମୟ। ଆଜି ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରନ୍ତି, ତେବେ ଏକପାଦ ପୁଷ୍କର ଦୋଷ ଲାଗୁଛି। କନ୍ୟା ଯଦି ଆଜି ରଜବତୀ ହୁଏ, ତେବେ ଗୋଭୂମି ବାହନରେ ସୁଖ ପ୍ରାପ୍ତି କରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ସାବଧାନ ମଧ୍ୟ ରୁହନ୍ତୁ, ବାଦ ବିବାଦରେ ପଡ଼ନ୍ତୁନି। କୌଣସି ମିତ୍ରମାନେ ଆଜି ଆପଣଙ୍କୁ ଅସୁବିଧାରେ ପକାଇବାର ସମ୍ଭାବନା ଅଛି, ସେଥିପାଇଁ ସାବଧାନ ଭିତରେ ରୁହନ୍ତୁ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ନିଜ ନିଜ ସ୍ଥାନରେ ସୁରକ୍ଷିତ ରହିବା ପାଇଁ ଚେଷ୍ଟା କରନ୍ତୁ। ବାଳକ ବାଳିକାମାନେ ବିଚଳିତ ମନା ହୁଅନ୍ତୁ ନାହିଁ। ଗୃହସ୍ଥ ଗୃହିଣୀମାନେ ପରିବାର ମଧ୍ୟରେ ଯଦି କୌଣସି ଅଶାନ୍ତି ସୃଷ୍ଟି ହେଉଛି, ତେବେ ତାହା ସମାଧାନ କରିବା ପାଇଁ ତତ୍ପରତା ପରିପ୍ରକାଶ କରନ୍ତୁ ନାହିଁ। ବୃଷ ରାଶି। ପାରିବାରିକ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। ବ୍ୟବସାୟରେ ଉନ୍ନତି। କର୍ମକ୍ଷେତ୍ର, କୃଷିକ୍ଷେତ୍ର ଓ ବାଣିଜ୍ୟ କ୍ଷେତ୍ରରେ ବ୍ୟବସାୟୀ ଏବଂ କୃଷିଜୀବୀ ଏବଂ କର୍ମଜୀବୀମାନେ ଉପଯୁକ୍ତ ସ୍ଥାନ, ମାନ ସମ୍ମାନ ପ୍ରାପ୍ତ କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ମିଥୁନ ରାଶି। ଶାରୀରିକ ଅସୁସ୍ଥତା ଭୋଗ କରିବେ। ପରିବାର ମଧ୍ୟରେ ବିଭିନ୍ନ ପ୍ରକାରର ଯନ୍ତ୍ରଣା, କ୍ଲେଶ ଏବଂ ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଦିବସରେ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ମନା ରହିବେ। କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆକସ୍ମିକ ଦୁର୍ଘଟଣାର ଯୋଗ ଅଛି। ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ। ବିଭିନ୍ନ ପ୍ରକାରର ମିତ୍ର ଶତ୍ରୁରେ ପରିଣତ ହେଇ ହଇରାଣ କରିବାକୁ ଚେଷ୍ଟା କରିବେ। ଜମିବାଡ଼ିକି କେନ୍ଦ୍ର କରିକି କୌଣସି ପ୍ରକାରର ଗଣ୍ଡଗୋଳ ଲାଗିପାରେ ବା କୌଣସି ପ୍ରକାରର ବସ୍ତୁକୁ କେନ୍ଦ୍ର କରି ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଦିବସରେ ବିଭିନ୍ନ ଦିଗରୁ ଅସଫଳତା ଲାଭ କରିବେ। ଗୃହିଣୀମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ସିଂହ ରାଶି। ପାରିବାରିକ ଶାନ୍ତି ପୂର୍ଣ୍ଣ ରୂପେ ପ୍ରାପ୍ତ ହେବ। ମାଲିମକଦ୍ଦମାରେ ଜୟଲାଭ। କୃଷି, ବାଣିଜ୍ୟ ଓ କର୍ମକ୍ଷେତ୍ରରେ ଆଶାନୁରୂପ ଫଳ ପ୍ରାପ୍ତି କରିବେ। ମହିଳାମାନେ ଶାରୀରିକ ସୁସ୍ଥତା ଓ ଯାତ୍ରାର ଯୋଗ ମାଧ୍ୟମରେ ଦିବସଟି କାଟିବେ। ବାଳକ ବାଳିକାମାନେ ଆଜି ଦିବସରେ ବିଚଳିତ ମନା ରହିବାର ଯୋଗ ସୃଷ୍ଟି ହେଉଛି। କନ୍ୟା ରାଶି। ପାରିବାରିକ ସ୍ଥିତି ମଜବୁତ ରହିବ। ବିଭିନ୍ନ ଦିଗରୁ ଆୟର ମାର୍ଗ ପ୍ରଶସ୍ତ ରହିବ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଭଲ ଦୁଇ ପଇସା ରୋଜଗାର କରିବେ। ମହିଳାମାନେ ଶାରୀରିକ ସୁସ୍ଥତା ଓ ଦୂରସ୍ଥାନକୁ ଯାତ୍ରାର ଯୋଗ ମାଧ୍ୟମରେ ଯାତ୍ରା କରିପାରନ୍ତି। ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ବିଭିନ୍ନ ଦିଗରୁ ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ବ୍ୟବସାୟ, କୃଷି ଓ କର୍ମକ୍ଷେତ୍ରକୁ ନେଇ ଆଜି ମାନ ସମ୍ମାନ ସହିତ ଅର୍ଥପ୍ରାପ୍ତିର ଯୋଗ ଅଛି। ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ବିଛା ରାଶି। ଶାରୀରିକ ସୁସ୍ଥତା ପୂର୍ଣ୍ଣ ରୂପେ ପ୍ରାପ୍ତ କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ପରିବାର ମଧ୍ୟରେ ସୁଖଦପୂର୍ଣ୍ଣ ମୁହୂର୍ତ୍ତ ଅତିବାହିତ କରିବେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଗୃହରେ କୌଣସି ଶୁଭକର୍ମ କରିପାରନ୍ତି ଓ ପରିବାର ମଧ୍ୟରେ କୌଣସି ପ୍ରକାରର ସୁଖର ବାତାବରଣ ସୃଷ୍ଟି ହୋଇପାରେ। ଧନୁରାଶି।
ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। କୃଷିଜୀବୀ, କର୍ମଜୀବୀ ଓ ବ୍ୟବସାୟୀମାନେ ଆଜି ନିଜ ନିଜ ସ୍ଥାନରେ ଉପଯୁକ୍ତ ପରିମାଣର ଅର୍ଥ ଏବଂ ମାନ ସମ୍ମାନ ଏବଂ ସୁଖ ସୁବିଧା ପ୍ରାପ୍ତ କରିବେ। ମହିଳାମାନେ ଦୂରସ୍ଥାନକୁ ଯାତ୍ରା, ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟରେ ରୁହନ୍ତୁ। ବାଦ ବିବାଦରେ ପଡ଼ନ୍ତୁନି। ନିଜର ମିତ୍ରକୁ ଶତ୍ରୁ ରୂପେ ସୃଷ୍ଟି କରନ୍ତୁନି। ବ୍ୟବସାୟ କ୍ଷେତ୍ରରେ ଜଗି ରହି ଚଳିବାକୁ ଚେଷ୍ଟା କରନ୍ତୁ। କୃଷିବିତ୍ ଓ ରାଜକର୍ମଚାରୀ ବା ପ୍ରାଇଭେଟ ସେକ୍ଟରରେ ଥିବା ବ୍ୟକ୍ତିବିଶେଷମାନେ ନିଜର କର୍ମକୁ ପ୍ରାଧାନ୍ୟ ଦିଅନ୍ତୁ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ବାଳକ ବାଳିକାମାନେ ବିଚଳିତ ମନା ରହିବେ। କୁମ୍ଭ ରାଶି। ଗୋ ଭୂମି ବାହନ ପ୍ରାପ୍ତିର ଯୋଗ। ପରିବାର ମଧ୍ୟରେ ଶାନ୍ତି ବାତାବରଣ ରହିବ। ବିଭିନ୍ନ ଦିଗରୁ ଅର୍ଥଲାଭ। ପାରିବାରିକ କଳହ କ୍ଲେଶ ବିନାଶର ଦିବସ। ଆଜି ଦିବସରେ କୁମ୍ଭରାଶି ବ୍ୟକ୍ତିବିଶେଷମାନେ ବିଭିନ୍ନ ପ୍ରକାରର ସୁଖ ସୁବିଧା ପ୍ରାପ୍ତ କରିବେ। ବାଳକ ବାଳିକାମାନେ ନିଜର ଶିକ୍ଷା କ୍ଷେତ୍ରକୁ ନେଇ ଯଶ ଓ ମାନ ପ୍ରତିଷ୍ଠା ଲାଭ କରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଗୋ ଭୂମି ବାହନ ପ୍ରାପ୍ତିର ଯୋଗ ଅଛି ଏବଂ ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। ବ୍ୟବସାୟୀମାନେ ଆଶାନୁରୂପକ ଫଳ ପ୍ରାପ୍ତ କରିବେ। ବିଭିନ୍ନ ସ୍ଥାନରେ ଆଜି ମାନ ସମ୍ମାନ ପ୍ରାପ୍ତିର ଯୋଗ ଅଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।